ସକାଳ 5ଟା 5:30ରେ ଯାଉଥିଲେ, କିଛି ଚଲା ମର୍ଣ୍ଣିଂ ୱାକ୍ କରୁଥିଲେ, ଖବର ଦେଲେ ଯେ ଦୋକାନ ତଡ଼ା ହେଇଛି ବୋଲି। ଦେଖିଲା ବେଳୁ ସଟର ତଡ଼ା ହେଇଯାଇଛି। ଆଉ ତାପରେ ଆମେ CCTV camera check କଲା ବେଳକୁ କ୍ୟାସ୍ରୁ ଭିତରେ ପଶିକି କ୍ୟାସ୍ ତାଡ଼ିକି କ୍ୟାସ୍ରୁ ନେଇଯାଇଛନ୍ତି ପଇସା। ଆଉ ତିନି ଜଣ ପାଖାପାଖି ଦେଖାଯାଉଛନ୍ତି, ଜଣେ ପଶିଛି। ଆଉ ତାଲା ଭଙ୍ଗା ହେଇନି, ଆଉ ତାଡ଼ିକି ପଶିଛନ୍ତି।
ତାଲା ଭଙ୍ଗା ହେଇନି?
ଆଉ
ପୂର୍ବରୁ ଗୋଟେ ହେଇଥିଲା ଏମିତି ବଡ଼ ଚୋରିଟା?
ପୂର୍ବରୁ ଗୋଟେ ମୋବାଇଲ ଦୋକାନରେ ହେଇଥିଲା, ଏ ବର୍ଷେ ପୂର୍ବରୁ ହେଇଥିଲା।
ଚୋର ଏପର୍ଯ୍ୟନ୍ତ ଧରା ବି ପଡ଼ିନାହାନ୍ତି?
ସେ ଚୋର ଅବି ଯାଇ ଧରା ହେଇନାହାନ୍ତି।
କଣ ଆଶା କରୁଛନ୍ତି? ଏତେ ଟଙ୍କା ଲସ୍ ହେଲା, କଣ ଆଶା କରିବେ?
ତ ଏଫଆଇଆର ଥାନାରେ ଦିଆହେଇଛି। ତ ପୋଲିସ ଥାନା ବାବୁ ଆସିଥିଲେ, ଦେଖିକି ଗଲେ, ଅବିକା ଯାଇଛନ୍ତି ତ।
କଣ ପୋଲିସ କହୁଛି?
କିଛି କହିନାହାନ୍ତି, ଅବି ଯାଇ କିଛି କହିନାହାନ୍ତି ଯେ।
ଆଚ୍ଛା, ପେଟ୍ରୋଲିଂ ଉପରେ ଗୋଟେ ଇଏ କରିବେ କି? ଯଦି ରାତି ମଧ୍ୟ ଗୋଟେ ପେଟ୍ରୋଲିଂ ହୁଅନ୍ତା, ଗୋଟେ ସସ୍ପେକ୍ଟେଡ ଲୋକ ଅଲଗା ଜାଗାକୁ ପସନ୍ଦ।
ଆଜ୍ଞା, ଏଇଟା ଲିଙ୍କ ରୋଡ ଏରିଆ, ତାପରେ ଟିକେ ଲାଇଟ୍ ଫାଇଟ୍ ବି ରହୁନାହିଁ। NH ବାଲାଙ୍କର ଲାଇଟ୍ ରହୁନି ଏଠି, କିଛି ଷ୍ଟ୍ରିଟ୍ ଲାଇଟ୍ ହେରିକା ନାହିଁ। ଯେହେତୁ ରାତି ବେଳା ଅନ୍ଧାର ରହୁଛି, ଚୋରକୁ ସୁବିଧା ହେଉଛି ଏସବୁ କ୍ରାଇମ୍ କରିବା ପାଇଁ। ଆଉ ପିସିଆରରେ କ'ଣ ଥାନାଙ୍କର ଇନଚାର୍ଜଙ୍କର କ'ଣ ଇନଷ୍ଟ୍ରକ୍ସନରେ ସେ କୁଆଡ଼େ ସର୍ଭେ କରୁଥିବେ, ବୁଲିବାକୁ ଯାଇଥିବେ, କେଉଁ ଟାଇମ୍ରେ ସେ ଦେଖିକି ନେଇଛନ୍ତି।
PCR ଯୋଉ
ଆଉ PCR ତ ରୁହେ ବେଳେବେଳେ ଛକରେ, କିନ୍ତୁ ଯେହେତୁ ଇଏ ବହୁତ ବଡ଼ ଏରିଆ ହେଇଯାଉଛି ଥାନା, ତେଣୁକରି କେତେଟା PCR କ'ଣ ଅଛି ତାଙ୍କର, ବୁଲୁଛନ୍ତି କ'ଣ କେମିତି, ସେ ସେଇ ଭିତରେ ସେ ନେଇଛନ୍ତି ଆଉ।